ମାହାଙ୍ଗାରେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡା ଓ ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ରାଲିରେ ଗଣ୍ଡଗୋଳ। ସୂଚନା ମୁତାବକ, ମାହାଙ୍ଗାର ପୋଡ଼ମରାଇ ପଞ୍ଚାୟତ ହେଉଛି, ଯାହାକି ପୂର୍ବତନ ବିଜେପି ନେତା ଶାରଦା ପ୍ରଧାନ ବା ବୁଲୁ ପ୍ରଧାନଙ୍କ ନିଜ ପଞ୍ଚାୟତ ଓ ନିଜ ଗାଁ। ବିଜେପି ସାଂସଦ ଓ ବିଧାୟକ ପ୍ରାର୍ଥୀ ରାଲିରେ ଯିବାବେଳେ ପୋଡ଼ାମାରାଇ ମଠ ଛକ ନିକଟରେ ଗଣ୍ଡଗୋଳ ହୋଇଛି। ବୁଲୁ ପ୍ରଧାନଙ୍କ ନିକଟ ଟିକେଟ୍ ବିଜେପି ଦଳର ବିଧାୟକ ପ୍ରାର୍ଥୀ କଟିବାରୁ ବୈଜୟନ୍ତ ଉପରେ ରାଗ ରଖି ଯୋଜନାବଦ୍ଧ ଭାବେ ଠେଙ୍ଗା ଧରି କିଛି ଯୁବକ ରାଲିରେ ଗଣ୍ଡଗୋଳ ହୋଇଯାଇଛି। ଭାଙ୍ଗିଛି କାର ଓ ବୁଲିଛି ଠେଙ୍ଗା। ବିଶେଷ ସୂତ୍ରରୁ ଖବର ମୁତାବକ, ଏହି ଗଣ୍ଡଗୋଳରେ ବୁଲୁ ପ୍ରଧାନଙ୍କ ସମର୍ଥକ ଗୋଟେ କର୍ମୀଙ୍କ ଗୋଡ଼ ଭାଙ୍ଗିଥିବା ବେଳେ ତାର ସମ୍ପର୍କୀୟ ଭାଇ ମାହାଙ୍ଗା ମେଡିକାଲକୁ ନେଇ ଆସୁଥିବା ସମୟରେ ସାଇ ମନ୍ଦିର ଛକ ନିକଟରେ ବିଧାୟକ ସୁମନ୍ତ ଘଡ଼ାଇ ସମର୍ଥକମାନେ ଗୋଡ଼ ଭାଙ୍ଗିଥିବା କର୍ମୀଙ୍କୁ ଉଠାଇ ନେବା ସହିତ ସାଥିରେ ଥିବା ତାର ଭାଇକୁ ମାଡ଼ ମାରି ଆହତ କରିଛନ୍ତି।
ଏଗୁଡ଼ା ଠିକ କଥା ନୁହେଁ। ଭୁଲ ନା ଏଗୁଡ଼ା ଟୋଟାଲ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଖବର।